ଯେ ରଥ ଉପରେ କେବଳ ଶୁଖିଲି ଭୋଗ ଏବଂ ରଥ ଉପରେ ଆପଣ ଏଠି କ'ଣ ଆଉ ଅନ୍ନ ଡାଲମା, ଡାଲି ଡାଲମା ଆଉ ସେଇ ଯେଉଁ ଅପୂର୍ବ ବସ୍ତୁ ବେସର ମହୁର ଇଏ ଏସବୁ ଜିନିଷ ଏଠି ନାହିଁ। ଏଠି ତ ଶୁଖିଲି ଭୋଗରେ କାର୍ଯ୍ୟ ଚଳେଇବାକୁ ପଡ଼ିବ ପ୍ରଭୁଙ୍କୁ, କାରଣ ସେଇଟା ତ ତାଙ୍କର ବିଧାନ। ଆପଣ ଦେଖନ୍ତୁ, ଅପୂର୍ବ ଶୋଭା ବିସ୍ତାର କରୁଛନ୍ତି, ଦୂରରୁ ଦେଖାଯାଉଛନ୍ତି ସ୍ପଷ୍ଟ ଭାବରେ। ଆହା, ଭଗବାନଙ୍କର ସେଇ ଦିବ୍ୟ ଦେବାୟତନ ଶ୍ରୀବତ୍ସ ଖଣ୍ଡଶାଳ, ଯାହାକୁ ଲୋକେ କହନ୍ତି ବଡ଼ ଦେଉଳ। ଆପଣମାନେ ଦେଖୁଥିଲେ ଭଗବାନ ରେବତୀ ରମଣ, ଏପଟେ ପ୍ରଭୁ ବିଶ୍ୱବିମୋହନ ଜଗନ୍ନାଥ ସ୍ୱାମୀ, ସିଏ ମଧ୍ୟ ଆମକୁ ଦର୍ଶନ ଦେଉଥିଲେ। କିନ୍ତୁ ସେ ଦର୍ଶନରେ ପୂର୍ଣ୍ଣତା ଆସୁନି, ତାର କାରଣ ମଝିରେ ଗୋଟିଏ ପରଦା ରହିଯାଇଛି। ଏବଂ ଏଇଠି ଗୋଟେ କଥା ମନେ ପଡ଼ୁଛି ତେଲୁଗୁ ଭକ୍ତ ତ୍ୟାଗରାଜଙ୍କର। ଆହା, ପ୍ରଭୁ ଶ୍ରୀମୁଖ ମଣ୍ଡଳକୁ ଭଲ ଭାବରେ ଦେଖିପାରୁନାହିଁ। ଯେତେବେଳେ ପ୍ରସିଦ୍ଧ ତେଲୁଗୁ ରାମ ଭକ୍ତ ତ୍ୟାଗରାଜ ଆସି ପହଞ୍ଚିଲେ ତିରୁପତିଙ୍କ ନିକଟରେ, ତିରୁପତି ଭେଙ୍କଟରମଣଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ପହଞ୍ଚିଲା ବେଳକୁ ତାଙ୍କ ହାତରେ ବେହେଲାଟିଏ ଅଛି। ସେ ଦେଖିଲେ ଯେ କ'ଣ ପରଦା ପଡ଼ିଯାଇଛି। ସେବକମାନଙ୍କୁ କହିଲେ, ପରଦାଟା କାଢ଼। କହିଲେ, ନାଇଁ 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 ନାଇଁ, ଏଇନେ ବର୍ତ୍ତମାନ କଢ଼ା ହେଇପାରିବନି, ତୁମକୁ ଅପେକ୍ଷା କରିବାକୁ ହେବ, ଆଉ ଅତି କମରେ ତୁମେ 2 ଘଣ୍ଟା ଅପେକ୍ଷା କର। ଏବଂ ତିରୁପତି ଭେଙ୍କଟରମଣଙ୍କ ଉଦ୍ଦେଶ୍ୟରେ ତ୍ୟାଗରାଜ ପ୍ରସିଦ୍ଧ ରାମ ଭକ୍ତ ତାଙ୍କର ଭକ୍ତିର ନୈବେଦ୍ୟ ଦେବାକୁ ଲାଗିଲେ। ତାଙ୍କର ଗାନ ମାଧ୍ୟମରେ, ତାଙ୍କର ଭଜନ ମାଧ୍ୟମରେ ସେ ପ୍ରଭୁଙ୍କୁ ନିବେଦନ କଲେ ଏବଂ ନିବେଦନ କରୁ କରୁ କହିଲେ ଯେ ଏ ଟେରାକୁ ଦେଖି, ସେଇ ତାଙ୍କର ତେରା ଶବ୍ଦ, ତେରା ତିଆଗାରାଦା ତିରୁପତି ଭେଙ୍କଟରମଣା ନାଲୋନି ନାଲୋନି ତେରା ତିଆଗାରାଦା ତିରୁପତି ଭେଙ୍କଟରମଣା। ହେ ମହାପ୍ରଭୁ, ହେ ତିରୁପତି ଭେଙ୍କଟରମଣ, ହେ ମହାବିଷ୍ଣୁ, ତିଆଗାରାଦା ମାନେ ଏ ପରଦାକୁ ହଟେଇ ଦିଅ, କାଢ଼ି ଦିଅ। ପୁଣି ତ୍ୟାଗରାଜ କହୁଛନ୍ତି, କହିଲେ ପ୍ରଭୁ, ଇଏ ବାହାରେ କାହିଁ ପରଦା ପଡ଼ିଛି? ବାହାରେ ପରଦା ପଡ଼ିଛି ମାନେ ମୋ ଭିତରେ ନିଶ୍ଚୟ କିଛି ଗୋଟେ ପରଦା ରହିଯାଇଛି। ହୁଏତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାରର କ'ଣ ହେଲେ ଗୋଟେ ପରଦା ରହିଛି। ତା ନହେଲେ ଆପଣ କାହିଁକି ଏ ପରଦାଟା ପକେଇଥାନ୍ତି? ତେଣୁ ତିଆଗା ରାଧା, ପରଦାକୁ କାଢ଼ି ଦିଅ, ହଟେଇ ଦିଅ ପ୍ରଭୁ, କାଢ଼ି ଦିଅ। ପୁଣି କହୁଛନ୍ତି, କହିଲେ ନାଇଁ ନାଇଁ, ମୋ ଭିତରେ ଯେଉଁ ପରଦା ଅଛି, ଭିତରେ ପରଦା ଥିବା ଫଳରେ ଆପଣ ବାହାରେ ଏ ପରଦାଟାକୁ ଦେଇଛନ୍ତି। ତେଣୁ ପରମ ପୁରୁଷା ଧର୍ମାର୍ଥ ମୋକ୍ଷ ମୂଲା ପାରା ଦୋନୁ ଚୁର୍ନାଦୁ ନାଲୋନି ତେରା ତିଆଗାରାଦା ତିରୁପତି ଭେଙ୍କଟରମଣା। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରଭୁ ଆଉ କିଛି ସମୟ ବ୍ୟବଧାନ ପରେ ତାଙ୍କର ପୂର୍ଣ୍ଣ ଦର୍ଶନ ଆମକୁ ଦେବେ, ଭକ୍ତମାନେ ମଧ୍ୟ ଦର୍ଶନ ପାଇବେ। ଏବଂ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତମାନେ ସେଠାରେ ମହାପ୍ରଭୁଙ୍କର ଯେଉଁ ଧୂପ ପୂଜା ସେ ଅନୁଷ୍ଠିତ ହେଉଛନ୍ତି ଏବଂ ପୂଜା ପଣ୍ଡା ସାମନ୍ତମାନେ ସେମାନଙ୍କର ଅପୂର୍ବ ଯେଉଁ ଐକାନ୍ତିକ ନିଷ୍ଠା, ଆପଣ ଦେଖିବେ ଯେ ସେମାନଙ୍କର ନିଷ୍ଠାର ପ୍ରକୃତରେ ତୁଳନା ନାହିଁ। କାହିଁକିନା ସେମାନେ ଯେମିତି ଦୈବତ ଜୀବନଯାପନ କରନ୍ତି, ଯେଉଁ ନିଷ୍ଠାର ସହିତ ବଞ୍ଚନ୍ତି ଏବଂ ଭଗବାନ ଜଗନ୍ନାଥଙ୍କର ସେବାରେ ସେମାନେ ସମର୍ପିତ ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଯେଉଁ ପୂଜାପଣ୍ଡା ସାମନ୍ତମାନଙ୍କର ଯେଉଁ ଅପୂର୍ବ ସେବା ରହୁଛି, ଆପଣ ଦେଖିବେ ଯେ ସେମାନେ ଜଗନ୍ନାଥ ସ୍ୱାମୀଙ୍କର ସେବାରେ ବିଶେଷ କରି ତାଙ୍କୁ ପ୍ରସାଦ ଯେତେବେଳେ ଆସିବ, ଯେତେବେଳେ ଭୋଗ ଆସିବ, ବିଭିନ୍ନ ଧୂପ ସମୟରେ ଆପଣ ଦେଖିବେ ତିନି ବାଡ଼ରେ ଆମର ତିନି ଜଣ ପୂଜାପଣ୍ଡା ସେମାନେ ରହନ୍ତି ଏବଂ ସେମାନଙ୍କୁ କୁହାଯାଏ ଦେଶିକ। ସେମାନଙ୍କୁ ଦେଶିକ ବୋଲି କୁହାଯାଏ କାହିଁକି ନା ଆପଣ ଦେଖିବେ ଯେ ଦେରେ ହେଉଛି ଦେବତା ଏବଂ ଆପଣ କହିବେ ସିରେ କ'ଣ ନା ସିରେ ହେଉଛି ଶିଷ୍ୟ। ତାପରେ ଆପଣ ପଚାରିବେ ତାହେଲେ ଦେ ସି ଗଲା, ତାହେଲେ କରେ କ'ଣ ନା କରେ ହେଉଛି କରୁଣା। ତାମାନେ ତାର ତାତ୍ପର୍ଯ୍ୟ ହେଲା ଯେ ଦେବତାଙ୍କର ଯେଉଁ କରୁଣା, ସେ କରୁଣାକୁ ଶିଷ୍ୟଙ୍କ ପାଖରେ, ଶିଷ୍ୟଙ୍କ ନିକଟରେ ପହଞ୍ଚେଇ ଦେବାର ଯେଉଁ ବ୍ୟବସ୍ଥା ବା ଯେଉଁ ଧାରା, ସେ ଧାରାଟିକୁ ସେମାନେ ଯତ୍ନର ସହିତ ଅନୁପାଳନ କରନ୍ତି। ସେଥିପାଇଁ ସେମାନଙ୍କୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ କୁହାଯାଇଛି ଦେଶିକ। ତେଣୁ ଶ୍ରୀମନ୍ଦିରର ପୂଜକ ସେମାନେ, ନୀଳାଦ୍ରି ମହୋଦୟ ସେମାନଙ୍କୁ ଏହି ଶବ୍ଦରେ ସମ୍ବୋଧିତ କରିଛନ୍ତି। ତେବେ ୟାର ଗୋଟେ ଭିତ୍ତି ଅଛି, କାହିଁକିନା ଗୋଟେ ପାରମ୍ପରିକ ଶ୍ଲୋକ ମଧ୍ୟ ରହିଛି। ସେବକମାନେ କହୁଛନ୍ତି, ଆରେ ହରିବୋଲ ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ ମା ମାନେ, ଜଗନ୍ନାଥଙ୍କର ଜୟ ଜୟକାର କର, ବଳଭଦ୍ରଙ୍କର ଜୟ ଜୟକାର କର, ମା ସୁଭଦ୍ରାଙ୍କର ଜୟ ଜୟକାର କର, ସୁଦର୍ଶନ ଭଗବାନଙ୍କର ଜୟ ଜୟକାର କର। ଦେବତା ରୂପକାରିତ୍ୱା ଶିଷ୍ୟାନୁଗ୍ରହ କାରଣାତ୍ କରୁଣାମୟ ମୂର୍ତ୍ତିତ୍ୱାତ୍ ଦେଶିକ କଥିତ ପ୍ରିୟୋ। ଅର୍ଥାତ୍ ଦେବତାଙ୍କ କରୁଣାକୁ ଯେ ଶିଷ୍ୟ ବା ଭକ୍ତ ନିକଟରେ ପହଞ୍ଚାଇବାକୁ ସମର୍ଥ, ସିଏ ହେଉଛନ୍ତି ଦେଶିକ। ଏଇ ଯେଉଁ ପୂଜା ପଣ୍ଡା ସାମନ୍ତମାନେ, ପୂର୍ବେ ଏମାନେ ଆଦ୍ୟରେ ପୂଜା ଏବଂ ଶେଷରେ ପଣ୍ଡା ଲେଖୁଥିଲେ। ଆପଣ ଦେଖିବେ, ଧରନ୍ତୁ ସିଏ ଲେଖିବେ ରାମଚନ୍ଦ୍ର, କାହାର ଯଦି ନାମ ହେଲା, ପ୍ରଥମେ ଲେଖିବେ ପୂଜା, ତାପରେ ଲେଖିବେ ରାମଚନ୍ଦ୍ର, ମଝିରେ ନାଁ ରହିଲା, ଶେଷରେ ଲେଖା ହେବ ପଣ୍ଡା। ଏଇଭଳି ଭାବରେ ତାଙ୍କର ଯେଉଁ ସେବା ସବୁ ରହିଛି, ଆପଣ ଦେଖିବେ ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ଗୋପାଳ ବଲ୍ଲଭ ଯେଉଁ ସକାଳର ପ୍ରଥମ ଆଦ୍ୟ ଜଳଖିଆ ଖେଚୁଡ଼ି ଯେଉଁ ଭୋଗ, ତାପରେ ପୁଣି ସକାଳ ଧୂପ, ପୁଣି ଆସିବ ଭୋଗମଣ୍ଡପ। ଭୋଗମଣ୍ଡପ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କର ବଡ଼ ଅବଦାନ ସେଇଟା ଜଗନ୍ନାଥ ସଂସ୍କୃତିକୁ। କାହିଁକିନା ଆପଣ ଦେଖିବେ କୋଠ ଭୋଗରେ ଯେତିକି ଯାହା ଆସେ ବା ଧୂପମାନଙ୍କରେ ଯାହା ସବୁ ଭୋଗ ବଢ଼ାଯାଏ, ସେତକ ହୁଏତ ଖେଇ ଆକାରରେ ସରିଯାଇପାରେ ବା ଅଳ୍ପ କିଛି ଯାହା ବଳିବ ସେତକ ପର୍ଯ୍ୟାପ୍ତ ହୋଇ ନପାରେ ଭକ୍ତମାନଙ୍କ ପାଇଁ। ତେଣୁ ଆଦି ଶଙ୍କରାଚାର୍ଯ୍ୟ କହିଲେ ନାହିଁ, ଏଠି ଭୋଗମଣ୍ଡପ, ଭୋଗ ପାଇଁ ଗୋଟେ ସ୍ୱତନ୍ତ୍ର ମଣ୍ଡପ ହେବ ଏବଂ ଇଏ ମଣ୍ଡପ ଉପରେ ଆପଣ ଦେଖିବେ ଏ ଭୋଗର ପରିମାଣକୁ ବର୍ଦ୍ଧିତ କରିବାକୁ ହେବ, ବଢ଼େଇବାକୁ ହେବ। ତେଣୁ ଭୋଗମଣ୍ଡପ ଉପରେ ସୁପକାରମାନେ ସେମାନେ ତାଙ୍କ ରୁଚି ଅନୁଯାୟୀ ତାଙ୍କର ଯେତିକି ଦରକାର ଭକ୍ତମାନଙ୍କ ପାଇଁ ସେ ମହାପ୍ରସାଦ ସେଠି ବାଢ଼ିବେ ଏବଂ ସେଠି ତାହା ଜଗନ୍ନାଥଙ୍କୁ ଲାଗି ହେବ। ଅତଏବ ଭୋଗକୁ ବର୍ଦ୍ଧନ କରିବା ପାଇଁ ଏ ଯେଉଁ ଭୋଗବର୍ଦ୍ଧନ ବ୍ୟବସ୍ଥା ହେଲା, ଭୋଗମଣ୍ଡପ ବ୍ୟବସ୍ଥା ସିଏ କଲେ। ତେଣୁ ସେଇ ଅନୁସାରେ ତାଙ୍କ ମଠ ଥିଲା ଭୋଗବର୍ଦ୍ଧନ ପୀଠ, କାଳକ୍ରମେ ତାହା ଲୋକ ମୁଖରେ ଗୋବର୍ଦ୍ଧନ ପୀଠ ହୋଇଗଲା ବୋଲି ଯାହା କୁହାଯାଏ। ତେବେ ଆମର ପୂଜାପଣ୍ଡା ସାମନ୍ତଙ୍କର ଅନ୍ୟ କ'ଣ ସବୁ ସେବା ଅଛି ନା, ଭୋଗମଣ୍ଡପ ଭୋଗ ସିଏ କରିବେ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ପୁଣି ଜୟମଙ୍ଗଳ ଆଳତି, ସର୍ପା ମନୋହି। ଆପଣ ନେଇକି ଯିବେ, ଆଜ୍ଞା ଟିକେ ଜଗନ୍ନାଥଙ୍କୁ ଖାଲି ଟିକେ ଦେଖେଇ ଦିଅନ୍ତୁ, ସେଇ ସର୍ପା ମନୋହି, ମହାପ୍ରଭୁଙ୍କ ବାଡ଼ରେ ମଙ୍ଗଳାରୋପଣ, ବଡ଼ ବାଡ଼ରେ ବନ୍ଦାପନା, ମହାପ୍ରଭୁଙ୍କ ବାଡ଼ରେ ସର୍ବାଙ୍ଗ ଆଦି ସେ ସମ୍ପନ୍ନ କରିଥାନ୍ତି। ସେ ପୁଣି ଭୋଗ କରିବେ, ଭୋଗ ଲଗେଇବେ କେଉଁଠି ନା ରଥରେ ଆଉ ଗୁଣ୍ଡିଚା ଘରେ, ଏ ସବୁଠି ମହାପ୍ରଭୁଙ୍କ ନିକଟରେ ଭୋଗ ସମର୍ପଣ କରିବେ। ଆଉ ପହଣ୍ଡି ସମୟରେ ମଧ୍ୟ ତାଙ୍କର ଭୂମିକା ଅଛି, କାରଣ ଯେଉଁ ଡୋର ଲାଗି ହୁଏ, ଆପଣ ଦେଖିବେ ଯେ ସନ୍ଧ୍ୟା ଆଳତି ପରେ ଡୋର ଲାଗି କରିବେ ପଣ୍ଡା ପତି ଏବଂ ମୁଦିରସ୍ତଙ୍କର ଯେଉଁ ଭୂମିକା, ମୁଦିରସ୍ତ ଆସିବେ ଏବଂ ସେ ଆସି ପୁଷ୍ପାଞ୍ଜଳି ଦେବା ପରେ ଡୋର ଲାଗି ହେବ ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜର ପର୍ବ ଆରମ୍ଭ ହେବ। ଅତଏବ ପହଣ୍ଡି ବେଳେ ସେ ଡୋର ମଧ୍ୟ ଧରନ୍ତି ଏଇ ପୂଜା ପଣ୍ଡା ସାମନ୍ତ। ଆଉ ଇଏ ହେଉଛନ୍ତି ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ। ତାଙ୍କର ଯେଉଁ ସାଙ୍ଗିଆ ବା ସଂଜ୍ଞା, ସଂଜ୍ଞାଟା କ'ଣ ନା ସଂଜ୍ଞା ହେଉଛି ପୂଜା ପଣ୍ଡା। ଅତଏବ ଟେରା ବନ୍ଧା ହେଇଛନ୍ତି। ଏବଂ ଏଠି ଆପଣ ଦେଖିବେ ଏ ପୂଜା ଟିକେ, ଆପଣ କହିବେ ଏତେ ସମୟ କ'ଣ ସବୁ ପୂଜା ହେଉଛନ୍ତି। ଆରେ ବାବା, ଇଏ ପୂଜା ଇଏ ଦୁଇ ପ୍ରକାର। ଆଉ ଇଏ ବର୍ତ୍ତମାନ ଆପଣ ଦେଖିବେ ଯେ ଷୋଡ଼ଶ ଉପଚାରରେ ଯେଉଁ ପୂଜା, ସିଏ ଟିକେ ସମୟ ସାପେକ୍ଷ ହେବ ନା ନାହିଁ, ଆପଣ ନିଜେ କୁହନ୍ତୁ। ଆପଣ ଲକ୍ଷ୍ୟ କରିବେ, ଆହା ହା ହା, ଭକ୍ତମାନେ ଆଉ କିଛି କି ଖାତିର କଲେନି। ମହାପ୍ରଭୁ ଆପଣ ସେଇମାନଙ୍କର ହୃଦୟର ଭାବକୁ ଟିକେ ବୁଝନ୍ତୁ। ଅବଶ୍ୟ ବୁଝିବେ ମଣିମା, ଅବଶ୍ୟ ବୁଝିବେ। କାହିଁକି ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦୟ ତୁମ ପ୍ରତି ଭକ୍ତି। ଆପଣ ତ ଅନ୍ତର୍ଯାମୀ ନାଥ, ହୃଦୟର କଥା କ'ଣ ଆପଣଙ୍କୁ ଅଛପା କି? କେତେ ଆଗ୍ରହରେ, କେତେ ପାଗର ପ୍ରତିକୂଳତା, କେତେ ବିଘ୍ନ, କେତେ ବାଧା, କି ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ଏବଂ ଏମିତି ବର୍ଷା। ଆପଣ ମାନେ ହେ ଓଟିଭିର ଦର୍ଶକମାନେ, ଓଟିଭିର ଶ୍ରୋତାମାନେ, ଓଟିଭିର ଶୁଭେଚ୍ଛୁମାନେ, ଆପଣମାନେ ଦେଖିବେ, ଆଜିର ନ୍ୟୁଜ୍ରେ ମଧ୍ୟ ଆପଣ ଜାଣିବାକୁ ପାଇପାରିବେ। କାଲି ମଧ୍ୟ ଆପଣ ଦେଖିବେ ଖବରକାଗଜର ପୃଷ୍ଠା ମଣ୍ଡନ ହେଇଯିବ ଯେ ଶ୍ରୀକ୍ଷେତ୍ର ଆଜି ଜଳାର୍ଣ୍ଣବ। କାହିଁକିନା ମରିଚିକୋଟ ଛକରୁ ଏଇଠି ଗୋଟେ ଫରଲଙ୍ଗ ବାଟ ହେବନି ଓଟିଭିର ଏଇ ଯେଉଁ ବୁଥ୍ ପର୍ଯ୍ୟନ୍ତ ଆସିବା, ଏତିକି ବାଟ ଆସିବା ଭିତରେ ମୁଁ ଜୁଡ଼ୁବୁଡ଼ୁ ଓଦା ହେଇଗଲି। ଏବଂ ବଡ଼ଦାଣ୍ଡରେ ଆପଣ ଦେଖିବେ ଆଣ୍ଠୁଏ ଲେଖା ପାଣି, ଆଉ ବଡ଼ଦାଣ୍ଡର ଯେଉଁ ପାର୍ଶ୍ୱ, ସେ ପାର୍ଶ୍ୱରେ ପାଣି ଅଣ୍ଟେ ଲେଖା। ଆପଣ ଚିନ୍ତା କରନ୍ତୁ କି ବର୍ଷା ହେଇଛନ୍ତି ଆଜି, ବାଦଲ ଫଟା ବର୍ଷା ଯାହାକୁ କୁହାଯାଏ। ତେବେ ଯାହା ହଉ, ମୁଁ ଆପଣଙ୍କୁ କହୁଥିଲି ଏ ଯେଉଁ ପୂଜା ଯଦି ଖାଲି ଗନ୍ଧ ପୁଷ୍ପ ଆଉ ଧୂପଦୀପ ନୈବେଦ୍ୟ ପଞ୍ଚୋପଚାର ପୂଜା ହେବ, ତାହେଲେ ସେଟା ଜଲ୍ଦି ସରିଯିବ। ତାଠୁ ଆଉ ଟିକିଏ ସମୟ ନେବ ଦଶୋପଚାର। ୟା ସହିତ ପଞ୍ଚ ଉପଚାରରେ ଆଉ କ'ଣ ମିଶିବ? ପାଞ୍ଚଟି ଜିନିଷ ନା ଅର୍ଘ୍ୟ, ପାଦ୍ୟ, ଆଚମନ, ସ୍ନାନ ଏବଂ ବସ୍ତ୍ର, ଏ ପାଞ୍ଚଟି ମିଶିଯିବ। କିନ୍ତୁ ଷୋଡ଼ଶ ଉପଚାରରେ ଆପଣ ଦେଖିବେ ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମାଚମନୀୟକମ୍, ଏଇ ହିସାବରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନଃ ଆଚମନୀୟ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ସ୍ତୋତ୍ର, ଇଏ ଷୋଡ଼ଶ ଉପଚାରରେ ବର୍ତ୍ତମାନ ଯେତେବେଳେ ପୂଜା ହେଉଛନ୍ତି, ତେଣୁ ସମୟ ତ ଟିକେ ଲାଗିବ। ଆଉ ଆମକୁ ଅପେକ୍ଷା କରିବାକୁ ହେବ, ଆମକୁ ପ୍ରତୀକ୍ଷା ରଖିବାକୁ ହେବ। ତାର ନାମ ତ ହେଉଛି ଧୈର୍ଯ୍ୟ। ଆଉ ଧୈର୍ଯ୍ୟ ନ ରହିଲେ କୌଣସିଥିରେ ତ ସିଦ୍ଧି ମିଳିବନି। ତେଣୁ ଖାଲି ଆପଣ ପରିଶ୍ରମ କରିକି ଆସିଛନ୍ତି, ସେଇଟା ତ ଲେବରରେ ପଳେଇଲା। ଆସିବା ପାଇଁ ଆପଣଙ୍କର ବୁଦ୍ଧି ଆପଣଙ୍କୁ ପ୍ରେରଣା ଦେଲା, ସେଇଟା ତ ଇଣ୍ଟେଲିଜେନ୍ସରେ ପଳେଇଲା। ଆପଣ କେଉଁ କଳା କୌଶଳ ପ୍ରୟୋଗ କରିକି ଆସି ପହଞ୍ଚିଛନ୍ତି, ସେଇଟା ତ ଇଣ୍ଟେଲିଜେନ୍ସରେ ପଳେଇଲା। ତେଣୁ ଲେବର, ଇଣ୍ଟେଲିଜେନ୍ସ ଏ ଦୁଇଟାରେ ଖାଲି କାମ ହେବନି। ଯେକୌଣସି କାର୍ଯ୍ୟ ପାଇଁ, ସାଧନା ପାଇଁ ଆଉ ଗୋଟେ ଜିନିଷ ଦରକାର, ଯାହାକୁ ଇଂରାଜୀରେ ଆମେ କହୁଛୁ ପେସେନ୍ସ। ତେଣୁ ଶ୍ରମ ଦରକାର, ଆଉ ତା ସହିତ ଆମର ବୁଦ୍ଧିର କୌଶଳ ଦରକାର ଏବଂ ତା ସହିତ ଧୈର୍ଯ୍ୟ ମଧ୍ୟ ଦରକାର। ଆପଣ ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନଙ୍କୁ ନେଇ, ଆହା, ସେମାନେ ପଳେଇ ଆସିଛନ୍ତି। କିଏ ଛୋଟ ଛୁଆକୁ କାଖେଇଛି, କିଏ ତାକୁ କାନ୍ଧରେ ଧରିଛି ଏବଂ ଏଇଭଳି ଅବସ୍ଥା ମୈତ୍ରୀ ବଡ଼ଦାଣ୍ଡରେ। ଧୀରେ ଧୀରେ ଏ ସିଂହଦ୍ୱାର ସମ୍ମୁଖ ଭାଗରେ ଆମେ ଲକ୍ଷ୍ୟ କରୁଛୁ ଭକ୍ତମାନଙ୍କର ଆସର ଜମିଲାଣି। କାରଣ ଭଗବାନ ଏଠି ତ ପସରା ତାଙ୍କର ଯେଉଁ ମେଲେଇ ଦେଇଛନ୍ତି।